Hi friends, good morning, welcome to my channel weekly vlog. ତ ଏବେ ହେଲାଣି 10:30। ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ଦୋକାନକୁ। ତ ଚାଲନ୍ତୁ ଯିବା ଦୋକାନ, ବାହାରି ଯିବା ଜଲ୍ଦି ଜଲ୍ଦି। ଦେଖାହେବା ଆମେ ଗ୍ରୋସରୀ ଦୋକାନରେ, ପୁଣି ଦୋକାନରେ। ଚାଲନ୍ତୁ ଯିବା। ମୁଁ ଦୋକାନ ଆଗରେ ଠିଆ ହେଇଛି, ବଟ୍ ଲାଲୁ ଏପର୍ଯ୍ୟନ୍ତ ଆସିନି। ମୁଁ ଆଣିକି ଆସିଥିଲି ପିଆଜ, ଅଦା, ଏଗୁଡ଼ା ସବୁ ନେଇକି ଆସିଥିଲି। ତ ଯେହେତୁ ଲାଲୁ ଆସିନି, ମୁଁ ସେଇ ଯେଉଁ ବକ୍ସଟା ଅଛି ତା ଭିତରେ ମୋ ସାମାନ ରଖିଦେଇକି ମୁଁ ଏବେ ବାହାରି ଯାଉଛି ଗ୍ରୋସରୀ ଦୋକାନକୁ। ଗ୍ରୋସରୀ କିଛି ଆଣିବାର ଅଛି, ଆଣିକି ଫଟାଫଟ ଆସିଯିବ। ତା ଭିତରେ ମେ ବି ଲାଲୁ ଆସିଯାଇଥିବ। ଜଲ୍ଦି ଜଲ୍ଦି କାମ ଟିକେ ସାରିବା ପାଇଁ ପଡ଼ିବ ଆଜି। ଆଉ ଚାଲନ୍ତୁ ଯିବା ଗ୍ରୋସରୀ ଦୋକାନ। ମୁଁ ଏବେ ଗ୍ରୋସରୀ ଦୋକାନରୁ ଗ୍ରୋସରୀ ନେଇସାରିଛି। ତ ମୋତେ କିଛି ପ୍ଲେଟ୍ସ ନେବାର ଅଛି, ପ୍ଲେଟ୍ ମୁଁ ଯାଉଛି। ଭାଇ, ଗୋଟେ ପ୍ଲେଟ୍ ଦିଅ ଆଉ ଗୋଟେ ରାଇତା କପ୍ ଗୋଟେ ଦିଅ।
ରାଇତା କପ୍ ସେଇଟା ଦେଇଥିଲୁ, ହଁ, ସେଇଟା।
ଆଉ ତାଠୁ ଆଉ ଭାଇ ବଡ଼ ଯୋଉଟା ସେଟା ଦଉନ ଗୋଟେ ମତେ। ଭାଇ, ଏଇଟା ଛୋଟିଆଟା ନୁହେଁ, ତାଠୁ ଗୋଟେ ବଡ଼ଟା ଯୋଉଟା ସେଇଟା ଦିଅ ମତେ ଟିକେ। ଯୋଉ ଗ୍ଲାସ୍ ଟାଇପ୍ର ଯୋଉଟା ହେଇଥିବ।
ଗ୍ଲାସ୍ ଦେଇଦେବି। ହଁ, ଆଚ୍ଛା। ହଁ,
ହଁ, ସେଇଟା ଏଇଟା ଗୋଟେ ବିରିୟାନୀ ପ୍ଲେଟ୍ ଗୋଟେ। ସେଇଟା କେତେ ଅଛି ଭାଇ?
କୋଉଟା?
ସେଇଟା।
ଏଇଟା 25 ଟଙ୍କା।
ହଁ।
25, 20।
କଣ ମୁଁ ଆଉ ଟିକେ କମଉନା ଭାଇ।
ନା ତ 210 ମିଳିବ। ଆଚ୍ଛା, ଆମେ ଯିବା, ଜଲ୍ଦି ଯା।
ଫ୍ରେଣ୍ଡସ୍, ମୁଁ ଏବେ ପ୍ଲେଟ୍ସ ନେଇସାରିଛି। ପୁଣି ବାହାରିଯିବା ଏବେ ଦୋକାନକୁ, ଏବେ ବାହାରିଯିବା ଜଲ୍ଦି ଜଲ୍ଦିରେ। ଫ୍ରେଣ୍ଡସ୍, ଏବେ ଆସିକି ଟିଫିନ୍ ଦୋକାନରେ ମୁଁ କିଛି ଖାଇଦେଲି, କାହିଁକିନା ଲାଲୁ ଏପର୍ଯ୍ୟନ୍ତ ଦୋକାନ ଆସିନି। କେତେ ସମୟ ଠିଆ ହେବି ଭାବିଲି କ'ଣ ଟିକେ ଖାଇଦେଇ ପଳେଇ ଆସିବି। ତ ବରା ଫରା, ପୁରୀ ଏଗୁଡ଼ା ସବୁ ଟିକେ ମୁଁ ଖାଇସାରିଛି, ଏବେ ଖାଇସାରିଛି। ତ ଦେଖାଯାଉ, ଦୋକାନରେ ପହଞ୍ଚିକି ପୁଣି ଦେଖିବି ଲାଲୁ ଅଛି କି ନାହିଁ, ଠିଆ ହେବି ଆଉ କ'ଣ କରିବି। ନର୍ମାଲି ସେ କେବେ ଲେଟ୍ କରେନି, ବଟ୍ ଆଜି ତାର କ'ଣ ପାଇଁ ଲେଟ୍ ହେଉଛି, କ'ଣ କାମ ଥିବ ମେ ବି। ଆଉ ଚାଲନ୍ତୁ ଯିବା ଦୋକାନ ପାଖକୁ। ଫ୍ରେଣ୍ଡସ୍, ଏବେ ଆମେ ଦୋକାନ ଆସି ସାରିଛୁ, ଦୋକାନ ଆମର ଖୋଲା ହେଇସାରିଛି। ତ ଜଲ୍ଦି ଜଲ୍ଦି କାମ ଟିକେ ସାରିବା ପାଇଁ ପଡ଼ିବ, ଅଲରେଡ଼ି ଆଜି ଲେଟ୍ ହେଇଗଲାଣି। ଏବେ ମୋର ବିରିୟାନୀ କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି। ମୁଁ ଏବେ 1 ବାଜିଲାଣି, ତ ମୁଁ ଏବେ ମୁନୁକୁ ଆଣିବା ପାଇଁ ସ୍କୁଲ ଯାଉଛି। ତ ସ୍କୁଲର ଛୁଟି ହେଇସାରିଲାଣି, ତ ତାକୁ ଏବେ ଆଣିବା ପାଇଁ ମୁଁ ଯାଉଛି। ନର୍ମାଲି ସେ ତ ଆସିଯାଏ, ବଟ୍ ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ତାକୁ ଆଣିବା ପାଇଁ ଯାଉଛି ମୁଁ। ଚାଲନ୍ତୁ ଯିବା। ସାଇଡ଼୍ ଦେବେ ଟିକେ ମ୍ୟାଡ଼ାମ୍, ଟିକେ ସାଇଡ଼୍ ଦେବେ। ଏଠି ଦେଖନ୍ତୁ, ବସିଛନ୍ତି ଦି ଜଣ ଯାକ। एक चूहा, दूसरे एक चू नहीं नहीं नहीं, ये चूहा है, ये वाला ग्रीन वाला, सॉरी, ब्लू वाला चूहा है, ये वाला मूसक है। ये जो अच्छे से बैंड बंधा हुआ है उसका चूड़ा में, वो जो चूड़ा है ना, लंबा लंबा चूड़ा है, वो चूड़ा वाला है मूसक। अरे ये जो नन्ही से बेणी हुआ है, ये जो बेणी, ये बेणी वाला है माउस। ठीक है, बाहर चले आओ, इतने अच्छे काम किए हो। ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚି ଯାଇଛି। ତ ମୁନୁକୁ ମୁଁ ଏବେ ନେଉଛି, ନେଇକି ପୁଣି ମୁଁ ଦୋକାନକୁ ଯାଉଛି। हाय बोलो, हाय बोलो। नाम बताओ तेरा क्या है? छिपकली, छिपकली का नाम है दिशा। अरे तू भी एक छिपकली, तेरा नाम क्या है? क्या है? दीना, दीना। और तेरा नाम क्या है? क्या है? उसका नाम ही नहीं है।
कोई समझ रहा नहीं है।
उसका नाम ही नहीं है। ठीक है, चलो। एक ओ केंगारू, केंगारू, रुको रुको। ए केंगारू, एक कुत्ता है जिसका नाम लेलू है, एक मकड़ी है जो घमंडी हो चुका है, घमंडी इंसान।
ଦେଖନ୍ତୁ, ମୁଁ ଏବେ ଘରକୁ ଆସି ପହଞ୍ଚି ଯାଇଛି। ମୁନୁର ବି ଗାଧୁଆ ହେଇଯାଇଛି, ସେ ଜଷ୍ଟ ଏବେ ଗାଧେଇକି ଆସିଲା, ପୂଜା ବି କରିସାରିଲାଣି। ତ ଆମେ ବି ଯିବୁ ଖାଇବା ପାଇଁ। ଖାଇବା ବି ଅଲରେଡ଼ି ରେଡ଼ି ହେଇସାରିଲାଣି। ସେ ତାର ଟ୍ୟାବ୍ ଧରିକିନା ବୁଲୁଛି। ଖାଇବା ଅଲରେଡ଼ି ସରିଲାଣି, ଖାଲି ସେ ଆସିବା ପାଇଁ ୱେଟ୍ ଥିଲା। ନେକ୍ସଟ ଆମେ ଖାଇସାରିକିନା ରେଷ୍ଟ ନେବୁ, ଦେନ୍ ପୁଣି ଦେଖାହେବ ଆମେ ଦୋକାନରେ ଅଳ୍ପ କିଛି ସମୟ ପରେ। ପୁଣି ଦୋକାନର କାମ ସାରିକି ମୋତେ ବାସ୍କେଟବଲ୍ ଯିବାର ଅଛି। ବାସ୍କେଟବଲ୍ ଆଜି ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି, କ'ଣ କ'ଣ କେମିତି କ'ଣ ଏମାନେ ଖେଳ ଖେଳିଲେ, ଆଜି ମୁଁ କେତେବେଳେ ପହଞ୍ଚୁଛି। ସବୁଦିନ ତ ମୁଁ ଲେଟ୍ ହେଇଯାଏ, ଆଜି ମୁଁ କେତେବେଳେ ବାସ୍କେଟବଲ୍ରେ ପହଞ୍ଚିବି ନିହାତି ଭାବରେ ଆପଣଙ୍କୁ ଜଣେଇବି। ଆଉ ଗୋଟେ ମୁଁ ଆପଣଙ୍କୁ କାଲି ବି କହିଥିଲି, ମୁଁ ସବୁଦିନ ସର୍ଟସରେ ମୁଁ ସେୟାର କରିବି ମୋ ବିଜନେସ୍ର ପ୍ରଫିଟ୍ ଆଣ୍ଡ ଲସ୍। ତ ନିହାତି ଭାବରେ ମୋ ସେ ସର୍ଟସ୍ ଗୁଡ଼ା, ଯଦି ଆପଣ ମୋ ସବସ୍କ୍ରାଇବର୍ ଅଛନ୍ତି, ନିହାତି ଭାବରେ ସେ ସର୍ଟସ୍ ଗୁଡ଼ା ଆପଣ ଦେଖିବେ। ଯଦି ୟୁଜଫୁଲ୍ ଲାଗେ ତ ନିହାତି ଭାବରେ କମେଣ୍ଟରେ କିଛି ଭଲ କିଛି ମୋତେ ଜଣାଇବେ। ଆଉ ସେଥିପର୍ଯ୍ୟନ୍ତ ଆପଣମାନେ ବି ଟିକେ ରେଷ୍ଟ କରନ୍ତୁ, ପୁଣି ଦେଖା ହେବା ଦୋକାନରେ। ଏବେ ମୁଁ ଦୋକାନରେ ସବୁ କାମ ସାରି ସାରିଛି। ତ ଏବେ ବାସ୍କେଟବଲ୍ କ୍ଲାସ୍ ମୁଁ ବାହାରିଲି, ରୁମ୍କୁ ଯିବି, ମୁନୁକୁ ନେବି ଆଉ ବାସ୍କେଟବଲ୍ କ୍ଲାସ୍ ବାହାରିଯିବି। ଚାଲନ୍ତୁ ଯିବା ବାସ୍କେଟବଲ୍ ପାଖକୁ। ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚି ଯାଇଛି ପାୱାର ହାଉସ୍ ଛକରେ। ତ ଟ୍ରାଫିକ୍ ଏବେ ପଡ଼ିଛି, ତ ସେଥିଲାଗି ଠିଆ ହେବାକୁ ଟିକେ ପଡ଼ୁଛି। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବାସ୍କେଟବଲ୍ର ଗ୍ରାଉଣ୍ଡରେ ପହଞ୍ଚି ସାରିଛି। ତ ମୁଁ ଯାଇକି ଖେଳିବାରେ ଲାଗି ପଡ଼ିଛି ତାର। ଆଜି ବହୁତ ଅଧିକା ଲେଟ୍ ହେଇନି, ବଟ୍ ଲେଟ୍ ତ ଓଭିୟସଲି ହେବ। ମୁଁ ଯେମିତିକି ଟ୍ରାଫିକ୍ରେ ଠିଆ ହେଇକି ମୁଁ ଆପଣଙ୍କୁ କହୁଥିଲି, ସେଠୁ ଆହୁରି ପାଖାପାଖି 2 କିଲୋମିଟର, 2 କିଲୋମିଟର ନାହିଁ, ପାଖାପାଖି 3 କିଲୋମିଟର ସେଠୁ ଆହୁରି ଥିଲା। ତ ତାପରେ ଆହୁରି ଗୋଟେ ବଡ଼ ଟ୍ରାଫିକ୍ ଥିଲା, ବାକି ଟ୍ରାଫିକ୍ ଛାଡ଼ି ଦେଇଥିଲା, ସେଥିଲାଗି ଟିକେ ଜଲ୍ଦି ପଳେଇ ଆସିଲି, ନହେଲେ ଆହୁରି ମୋତେ 5ରୁ 10 ମିନିଟ୍ ଟାଇମ୍ ଆହୁରି ଲାଗିଥାନ୍ତା। ଫାଇନାଲି ପହଞ୍ଚି ଯାଇଛି। ସେ ଖେଳୁଛି ଯାଇକି। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଆଗରୁ ଯେ ମୁଁ ସେୟାର କରିବି ଏଭ୍ରିଡେ ମୋ ସର୍ଟସରେ, ୟୁଟ୍ୟୁବରେ ଯେଉଁ ସର୍ଟସ୍ ଅଛି ସେଥିରେ ମୁଁ ସବୁଦିନ ସେୟାର କରିବି ମୋ ବିଜନେସ୍ର ଅଳ୍ପ କିଛି କିଛି ପାର୍ଟ ମୁଁ ସବୁଦିନ ସେୟାର କରିବି, ତାକି ଗୋଟେ ବେସିକ୍ ଆଇଡ଼ିଆ ହେଇଯିବ। ଯେଉଁମାନେ ନ୍ୟୁଲି ଓପନ୍ କରିବା ପାଇଁ ଚାହୁଁଛନ୍ତି ଫାଷ୍ଟଫୁଡ଼୍ ବିଜନେସ୍, ତ ସେମାନଙ୍କର ଗୋଟେ ବେସିକ୍ ଆଇଡ଼ିଆ ହେଇଯିବ। ତ ନିହାତି ଭାବରେ ମୁଁ ଏଭ୍ରିଡେର ସେଲ୍ସ ଆପଣଙ୍କୁ କହିବି। ଆଉ ଯଦି ଆପଣ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କି କ'ଣ କ'ଣ ଗାଇଡ଼ଲାଇନ୍ସ ଦରକାର, କ'ଣ କ'ଣ ପେପର୍ସ ଦରକାର, କେଉଁ କେଉଁ ୟୁଟେନସିଲ୍ସ ଦରକାର, ଏଭ୍ରିଥିଙ୍ଗ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ ତାକୁ ନେଇକି। ଯଦି ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆଇଡ଼ିଆ ହେଇଯିବ। ତ ତା ଉପରେ ଆପଣ ନିହାତି ଭାବରେ ଆହୁରି କିଛି ଟିକେ କାହାଠୁ ବି ବୁଝାବୁଝି କରିକି ଆପଣ ଆଗକୁ ଯାଇପାରିବେ। ବାକି ମୋ ପାଖରେ ଯେତିକି ନଲେଜ୍ ଅଛି, ମୁଁ ଟ୍ରାଏ କରିବି କି ଆପଣଙ୍କୁ ବେଷ୍ଟରୁ ବେଷ୍ଟ ଜିନିଷ କହିବା ପାଇଁ। ନିହାତି ଭାବରେ ମୋ ଭିଡ଼ିଓ ଗୁଡ଼ାକୁ ଆପଣ ଦେଖିବେ। ମେ ବି ମୁଁ ଆଜିଠାରୁ, କାଲିଠାରୁ ମୁଁ ଷ୍ଟାର୍ଟ କରିଛି, ବଟ୍ ଆଜିଠାରୁ ମୁଁ ପ୍ରପରଲି ସେ ବିଷୟରେ କହିବା ଷ୍ଟାର୍ଟ କରିବି। ତେଣୁକରି ମୋ ଭିଡ଼ିଓକୁ ନିହାତି ଭାବରେ ସର୍ଟସରେ ଏଗୁଡ଼ା କହିବି ମୁଁ। ଲଙ୍ଗ୍ ଭିଡ଼ିଓ ଯେମିତିକି ମୁଁ ଏଇଟା ଡେଲି ଭ୍ଲଗ୍ କରୁଛି, ସେଥିରେ ମୁଁ ଜଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, କିନ୍ତୁ ସର୍ଟସରେ ମୁଁ ତାର ଡିଟେଲ୍ସ ଗୁଡ଼ା ଆପଣଙ୍କୁ କହିବି। ନିହାତି ଭାବରେ ସର୍ଟସ୍ ଆପଣ ଦେଖୁଥିବେ ଏବଂ ଇନଫର୍ମେସନ୍ କଲେକ୍ଟ କରୁଥିବେ, ଯଦି ଆପଣ ଆଗକୁ ଯାଇକି ବିଜନେସ୍ କରୁଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, କିଛି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ବସିକି ଏଇଠି ମୁନିର ଗେମ୍ସକୁ ଏନ୍ଜୟ କରୁଛି ଏବଂ ତାର ଆକ୍ଟିଭିଟିସ୍ ଟିକେ ଦେଖିବା ପାଇଁ ପଡ଼ିବ, କାହିଁକିନା କେମିତି କ'ଣ ସେ କରୁଛି। ତ ମୁଁ ଏସି ଏନ୍ଜୟ କରୁଛି। ତ ଆପଣ ଦେଖା ହେବା ଅଳ୍ପ କିଛି ସମୟ ପରେ। ଏମିତି ଭଲ ପାଇବା ମୋତେ ଦଉଥାନ୍ତୁ। ହଁ, ଏଇଟା ୟୁଟ୍ୟୁବ ଭିଡ଼ିଓ ପାଇଁ ଗୋଟେ କରୁଛି ତ। ଏଇଠି ଦେଖନ୍ତୁ, ସାନ ପିଲାମାନେ ଏଇଠି ବସିଛନ୍ତି। ସେମାନଙ୍କର ଯେତେବେଳେ ସେମାନଙ୍କର ଟାଇମ୍ ଆସିବ, ସେମାନେ ଖେଳିବା ଷ୍ଟାର୍ଟ କରିବେ। ଏଠି ବଡ଼ ପିଲାମାନେ ଅଲରେଡ଼ି ଖେଳୁଛନ୍ତି। ସାର୍ ସେଠି ଗାଇଡ଼ କରୁଛନ୍ତି କେମିତି କିଏ ଖେଳିବେ। ମନୁ ଏଇଠି ଅଛି। ଶେଷରେ ଆସିଲେ ଏକା ଏକା ଆକ୍ଟିଭିଟିସ୍ କରିବା ପାଇଁ ପଡ଼େ, ବଡ଼ ପ୍ରୋବ୍ଲେମ୍। ହଉ ହଉ ହଉ। ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି କାଲିର ଭବିଷ୍ୟତ। ଦେଖନ୍ତୁ, ଗୋଟେ ବଡ଼ ଭବିଷ୍ୟତ। ବଡ଼ ଭବିଷ୍ୟତ କୁଆଡ଼େ ଗଲା? ବାସ୍ ବାସ୍, ଏଇଠି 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 ଲୁଚିଛି। ଏଇଟା ବହୁତ ବଡ଼ ଭବିଷ୍ୟତ।
ଇଏ ହେଉଛି ଫୋର୍ କ୍ଲାସ୍ର ଭବିଷ୍ୟତ, ଯିଏକି ବହୁତ ବଢ଼ିଆ ସୁଟ୍ କରୁଛି। ଆଗକୁ ଯାଇକି ବହୁତ ଭଲ ଭଲ ସୁଟ୍ କରିବ ସେ। ଆଉ ଇଏ ଗୋଟେ ତାର ସାଙ୍ଗ, ଇଏ ଗୋଟେ ତାର, ଏଇଟା ଗୋଟେ ମୂଷା, ଏ କଛୁଆ ବି ଥିଲା ଆଗରୁ। ତ ଏମାନେ ହେଉଛନ୍ତି ମୁନୁର ଫ୍ରେଣ୍ଡ ସବୁ। ସମସ୍ତେ ବାସ୍କେଟବଲ୍ ଖେଳିବା ପାଇଁ ଆସୁଛନ୍ତି। ତ ଏମାନେ ସବୁ ଆଗକୁ ଯାଇକି ବହୁତ ବଡ଼ ହେବେ, ବହୁତ ବଡ଼ ଭବିଷ୍ୟତ ଏମାନଙ୍କର ଅଛି। ଏମାନଙ୍କ ସହିତ ମିଶି ବହୁତ ହି ଭଲ ଲାଗିଲା। ଛୁଆକୁ ଦେଖନ୍ତୁ, ଆର ଇଏ ଦାନ୍ତ ଖାଇ ଦେଇଛି, ଭାଙ୍ଗିକି ନିଜେ ଦାନ୍ତ ଖାଇ ଦେଇଛି। ଭେଣ୍ଡି ଖାଇକି କହୁଛି ମୁଁ ମାଛ କଙ୍କଡ଼ା ଖାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବ୍ୟାଡ଼ମିଣ୍ଟନର ଏରିଆ, ଯେଉଁଟାକି ବ୍ୟାଡ଼ମିଣ୍ଟନର ଗ୍ରାଉଣ୍ଡ, ଯେଉଁଟାକି ଏଇଟା ତ ଇନଡୋର୍ ଗେମ୍ ନା, ତ ସେଥିଲାଗି ଏଇଟା ଇନଡୋରରେ ହିଁ ଗେମ୍ଟା ଅଛି। ଦେଖନ୍ତୁ, ମୁନୁ ସେଠି ଡ୍ୟାନ୍ସ କରୁছে। ବହୁତ ହି ଭଲ ହେଇଛି ଭିତରଟା। ଫ୍ରେଣ୍ଡସ୍, ଏବେ ମୁନୁର ଗେମ୍ ଓଭର ହେଇସାରିଛି। ତ ଏବେ ଆମେ ବାହାରି ଯିବା, ପୁଣି ଘରକୁ ବାହାରି ଯିବା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ବାହାରି ଯିବା। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ବାସ୍କେଟବଲ୍ କ୍ଲାସ୍ରେ କହିଥିଲି ଯେ ମୁଁ ବାସ୍କେଟବଲ୍ ସରିଲାଣି, ମୁନୁର ବାସ୍କେଟବଲ୍ ସରିଯାଇଥିଲା। ତ ମୁଁ ଏବେ ଦୋକାନ ବାହାରୁଛି। ଦୋକାନରେ ମୁଁ ଆସି ଅଲରେଡ଼ି ପହଞ୍ଚି ସାରିଛି। ପହଞ୍ଚିକି କାମ ବି କିଛି କରିସାରିଛି, କାହିଁକିନା କଷ୍ଟମର ଭିଡ଼ ଥିଲେ, ଲାଲୁ ଏକୁଟିଆ କରିପାରୁନଥିଲା। ସୋ ମୋତେ ଆସିକିନା ଏଠି ରୋଲ୍ସ ବଗେରା କରିବା ପାଇଁ ପଡ଼ିଲା ଆଉ ବିରିୟାନୀ ବି କିଛି ବାଢ଼ିବା ପାଇଁ ପଡ଼ିଲା। ଏବେ କଷ୍ଟମର କେହି ନାହାନ୍ତି, ସୋ ମୁଁ ଆପଣଙ୍କ ସହିତ ଭିଡ଼ିଓଟା ବନେଇଦେବି ବୋଲି ଭାବିଲି। ଯେମିତିକି ମୁଁ ଗୋଟେ ଜିନିଷ ସେୟାର କରିଥିଲି ଆପଣଙ୍କୁ ଯେ ମୁଁ ମୋ ସର୍ଟସରେ ଏଭ୍ରିଡେର ଡିଟେଲ୍ସ କହିବି ମୋ ଫାଷ୍ଟଫୁଡ଼୍ ବିଜନେସ୍ରେ। ତ ଆପଣମାନେ ନିହାତି ଭାବରେ ଯାହା ଯିଏ ବି ଆପଣ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି ଗୋଟେ ଷ୍ଟାର୍ଟଅପ୍, ମାନେ ଫାଷ୍ଟଫୁଡ଼୍ ବିଜନେସ୍ର ଷ୍ଟାର୍ଟଅପ୍ ଯିଏ ବି ମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଆଉ କିଛି ଆପଣଙ୍କୁ ନଲେଜ ଦରକାର, ମୁଁ ଆପଣଙ୍କ ସହିତ ନଲେଜ ସେୟାର କରୁଛି ମୋ ସର୍ଟସରେ। ଆପଣ ନିଶ୍ଚିତ ଭାବରେ ମୋ ସର୍ଟସକୁ ଯାଇ ଦେଖିପାରିବେ। ମୁଁ ଏଭ୍ରିଡେର ନଲେଜ ମୁଁ ଆପଣଙ୍କ ସହିତ ସେୟାର କରୁଛି ଅଳ୍ପ କିଛି କିଛି। ସବୁଦିନ ଯଦି ଆପଣ ସେ ଅଳ୍ପ କିଛି କିଛି ଦେଖିବେ, ନିହାତି ଭାବରେ ସେଥିରୁ କିଛି ଶିଖିପାରିବେ। ଆଉ ମୋତେ ଲାଗୁଛି ଆପଣଙ୍କ ଭିଡ଼ିଓ ଗୁଡ଼ା ନିହାତି ଭାବରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓ ଗୁଡ଼ା ଦେଖିକି ମୋତେ ନିହାତି କମେଣ୍ଟ କରିବେ ଯେ ଆକ୍ଚୁଆଲି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିଲା କି ନାହିଁ। ଆଉ ସର୍ଟସ ତ ମୁଁ ସମ୍ପୂର୍ଣ୍ଣ ଭାବେ ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି ଅଲ୍ ଡିଟେଲ୍ସ, ତ କିଛି କିଛି ସବୁଦିନ ଅଳ୍ପ କିଛି କିଛି ସେୟାର କରି କରି ଗଲେ ତ ଆପଣ ବେସିକ୍ ଆଇଡ଼ିଆ ତ ନିହାତି ଭାବରେ ପାଇଯିବେ। ଏବେ ଆମର ଦୋକାନ ବନ୍ଦ ହେଇସାରିଛି। ଆଜି ଦେଖନ୍ତୁ, ମୁନୁ ମୋ ସହିତ ଏପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଏଇଠି ଅଛି। ସେ ବାସ୍କେଟବଲ୍ ଆସି ରୁମ୍କୁ ଯାଇନି, ତ ଏଇଠି ଏପର୍ଯ୍ୟନ୍ତ ବି ଅଛି। ତ ଏବେ ଆମେ ବାହାରି ପଡ଼ିଛୁ ରୁମ୍କୁ ଯିବା ପାଇଁ। ଦୋକାନ ଏବେ କ୍ଲୋଜ୍ ହେଇସାରିଛି। ଆଜିର ସେଲ୍ସ କିଛି ବହୁତ ଭଲ ବନିନି। କାର୍ତ୍ତିକ ମାସ ଯେହେତୁ ଚାଲିଛି, କିଛି ସେଲ୍ସ ଭଲ ବନିନି। ତ ଯାହା ବି ହଉ, ଯେମିତି ହଉ, ଆମେ ମ୍ୟାନେଜ୍ ତ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଧନ୍ୟବାଦ ଆପଣମାନଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। Bye, good night all.